ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ନା କେତେବେଳେ ଆମର ଏଇ ମହାମିଳନ ଆରମ୍ଭ ହେବ, ଆମର ଏଇ ସେଲିବ୍ରେସନ ଆରମ୍ଭ ହେବ। ଆଜ୍ଞା ହଁ, ଆମେ ସମସ୍ତେ ରେଡି ହେଇସାରିଛୁ ଆପଣଙ୍କ ଅପେକ୍ଷାର ଅନ୍ତ ଘଟାଇବା ଆଉ ଆମର ଏଇ ସେଲିବ୍ରେସନକୁ ଆରମ୍ଭ କରିବା। ଆମ ପ୍ରଥମ କୁନି ଗାୟିକାଙ୍କୁ, ତାଙ୍କ ବିଷୟରେ କ'ଣ କହିବେ ଆଜ୍ଞା? ଆପଣମାନେ ସମସ୍ତେ ଏତେ ଭଲ ପାଇଲେ, ଆମେ ସମସ୍ତେ ମଧ୍ୟ ତାକୁ ଭଲ ପାଉ, କିନ୍ତୁ ଆପଣଙ୍କ ଭଲ ପାଇବା ବଳରେ ସେ ମଞ୍ଚରୁ ଖାଲି ଗୀତ ଗାଇ ଯାଇନଥିଲେ ଆଜ୍ଞା, ଗୀତ ଗାଇବା ସହିତ ଟ୍ରଫି ମଧ୍ୟ ନେଇଥିଲେ। ଆଜ୍ଞା ହଁ, ସେ ହେଉଛନ୍ତି ମୁଁ ବି ନମିତା ଅଗ୍ରୱାଲ ହେବିର ୱିନର ସୌମ୍ୟଶ୍ରୀ ଆଚାର୍ଯ୍ୟ, ଯିଏକି ଆସିଛନ୍ତି ବାଲେଶ୍ୱରରୁ।
ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ମନକୁ କରିଛି କୁଞ୍ଜବନ, ମୋର ପ୍ରେମକୁ କରିଛି ରାଧା। ତୁଆରେ କାଳିଆ ତତେ କିଏ ଦବ ବାଧା? ତୁଆରେ କାଳିଆ ତତେ କିଏ ଦବ ବାଧା? ହୃଦୟ କରିଛି ଗୋପ ଗାଁ, ମୋର କୋଳକୁ ମା ଯଶୋଦା।
ଆମର ସେଠି ତିନି ଗୁରୁ ବସିଛନ୍ତି। ଆଜି ପ୍ରଥମ ଥର ମୁଁ ଦେଖିଲି ଗୀତା ଆପା, ମନ୍ମଥ ଭାଇନା ତାଳ ଦେଇ ମାନେ ଆଉ ଅଳ୍ପରେ ସିଟ୍ ଛାଡ଼ି ଦେଇଥାନ୍ତେ ବୋଧେ। ମାନେ ବହୁତ ନାଚ ହଉଥିଲା, ମନ୍ମଥ ଭାଇନା ପୁରା ଅଲଗା ଦୁନିଆରେ ଥିଲେ। ତ ମୁଁ ବେଶୀ ସୌମ୍ୟାଶ୍ରୀକୁ ନୁହଁ, ବରଂ ରାଦାର ଆପଣଙ୍କ ପାଖକୁ ଆସିବି। ଭାଇନା, ମାନେ ଆଜି କ'ଣ ହେଲା ଏମିତି?
ଲୋରିଆ, ସେଲିବ୍ରେସନର କଥା, ସୌମ୍ୟାଶ୍ରୀ ଆଜି ସେଲିବ୍ରେସନରେ କୁନି ସେଲିବ୍ରିଟି।
ଆଜ୍ଞା।
ବର୍ତ୍ତମାନ ସେ ସେଲିବ୍ରିଟି ହେଇଯାଇଛି। ବହୁତ ଲୋକଙ୍କ ଫୋନ୍ ମୋ ପାଖକୁ ଆସୁଛି, ସୌମ୍ୟାଶ୍ରୀଙ୍କ ନମ୍ବର ଦିଅ। ମୁଁ କହିଲି ନମ୍ବର ଆଜ୍ଞା ମୋ ପାଖରେ ନାହିଁ, ନମ୍ବର ମୁଁ ଜାଣିନି। ଆଉ କେବଳ ମଞ୍ଚରେ ତା ସହିତ ଯାହା ଇଣ୍ଟରାକ୍ସନ୍ ହେଇଛି। ସୌମ୍ୟାଶ୍ରୀ,
ଆଜ୍ଞା।
ଫୋନ୍ ଆସିଲାଣି ନା ନାହିଁ? ତମ ହାତରେ ଫୋନ୍ ରହୁଛି ନା ଘରେ ଫୋନ୍ ରହୁଛି?
ଘରେ ରହୁଛି।
ଘରେ ରହୁଛି। ଫୋନ୍ ଆସିଲାଣି ତମ ପାଖକୁ? ଆଶୀର୍ବାଦ ଦେବା ପାଇଁ ବହୁତ ଲୋକ ଫୋନ୍ କରୁଛନ୍ତି।
ହଁ।
ବହୁତ ବଢ଼ିଆ ଲାଗିଲା, ତମ ବିଷୟରେ ଏତେ ଚର୍ଚ୍ଚା ହେଉଛି। ଆଉ ଆଜି ଗୀତ ବିଷୟରେ କ'ଣ କହିବି? ମସ୍ତିରେ ଗାଇଲ ପୁରା କୁନି ନମିତା, ଯେଉଁଟା ତୁମକୁ ଆଖ୍ୟା ମିଳିଛି। ଆଖି ଖୋଲିଦେଲେ କୁନି ନମିତା ଏଡ଼ିକିଟିଏ, ଆଖି ବୁଜିଦେଲେ ଖାଲି କାନକୁ ଗୋଟେ ସେଲିବ୍ରେସନର ଭଏସ୍, ମ୍ୟାଚିଓର୍ଡ ଭଏସ୍, ଶ୍ରୁତି ସୁର, କ'ଣ କହିବି ଆଉ। ତମକୁ କେମିତି ଲାଗୁଛି ସୌମ୍ୟଶ୍ରୀ ଆଜି ସେଲିବ୍ରେସନ?
ଭଲ ଲାଗୁଛି।
ମାନେ ଗ୍ରାଣ୍ଡ ଫିନାଲରେ ମୁକୁଟ ପିନ୍ଧିବାଟା ଭଲ ଲାଗୁଥିଲା ନା ଆଜି ଆହୁରି ମଜା ଲାଗୁଛି?
ଆଜି ବେଶୀ ମଜା ଲାଗୁଛି।
ଆଜି ବେଶୀ ମଜା ଲାଗୁଛି ନାଇଁ? ଆଜି କ୍ୟାମ୍ପ ଫାୟାର କରିବା, ନିଆଁ ଜାଳିବା, ବାହାରେ ଯାଇକି ଷ୍ଟେଜ ପଛପଟେ ନିଆଁ ଜାଳିବା, ହେଲା, ପନିର ଫନିର ଖାଇବା ପୋଡ଼ିକିରି।
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା।
Thank you.
Gita ଆପା, ନାଚି ନାଚିକି ଆପଣ ଥକିଛନ୍ତି ନା ନାହିଁ ମତେ କୁହନ୍ତୁ।
ତମକୁ କିଛି କହିବାର ନାହିଁ, ତମକୁ ଆମେ ତ କିଛି କହିବୁ ନା। ଇଏ ତ ଗୋଟେ ମହାମିଳନର ସେଲିବ୍ରେସନ।
ଆଜ୍ଞା, thank you.
ହେଁ, ଆଉ ତମ ସାଙ୍ଗମାନେ ତ ମତେ କହିଦେଇଛ କ'ଣ କ'ଣ ସବୁ କହୁଥିଲେ। ତମକୁ ମତେ କହିଲେ ତମକୁ କେତେ ଖୁସି ଲାଗୁଛି ପୁଣି ଥରେ ମଞ୍ଚକୁ ଆସିକିରି?
ମୋତେ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା? ମୁଁ ଡ୍ରେସ୍ ବିଷୟରେ ସବୁବେଳେ ପଚାରେ, ଆଜି ପଚାରିନି, ଟିକେ ପଚାରିବି?
ଆଜ୍ଞା।
ହଁ, ନହେଲେ ମୋ ମନ ଶାନ୍ତି ହଉନି, ମୁଁ କ'ଣ କରିବି? ଡ୍ରେସ୍ ତ ଯାହା ହେଇଛି, ଫୁଲଟା ଏଇଟା କ'ଣ ଗୋଲାପ ଫୁଲ?
ହଁ।
କିଏ ଦେଇଛି?
ନାନୀ କିଣିଦେଇଛି।
ଦେଖିଲ, ତମେ ଭଲ ଗାଉଛ ବୋଲି ନାନୀ ତମ ପାଇଁ ଗୋଲାପ ଫୁଲ। ଆହୁରି ଆହୁରି ଭଲ ଗାଇବ, କ'ଣ କ'ଣ କିଣିବେ ଯେ ଛାଡ଼, ଆମକୁ ତ ମିଳିବାର ନାହିଁ ଆଉ।
ଗୋଟେ କଥା ଗୀତା ମ୍ୟାମ୍, ସୌମ୍ୟଶ୍ରୀର ଯେତିକି ଟେନସନ୍ ନାହିଁ, ତାଙ୍କ ନାନୀଙ୍କର ବହୁତ ଟେନସନ୍।
ଆଚ୍ଛା,
ସୌମ୍ୟଶ୍ରୀ କେମିତି ଗାଇବ, କେମିତି ପିନ୍ଧିବ। ସୌମ୍ୟଶ୍ରୀ ବର୍ତ୍ତମାନ ସେଲିବ୍ରିଟି ହେଇଗଲାଣି। ମୁଁ ଦେଖିଲି ବହୁତ ଯତ୍ନ କରୁଛନ୍ତି। ଆଉ ସୌମ୍ୟଶ୍ରୀ ପାଇଁ ଏଇଟା ଗୋଟେ ମାନେ ବହୁତ ବଡ଼ ଷ୍ଟାଣ୍ଡ ତାଙ୍କ ନାନୀ। ଆଉ
ସତ କଥା ଏଇଟା, ସତ କଥା ନା?
ହଁ।
ମାର୍କିଂ।
ମନ ଥାଏ ନା, ଆମେ ବି ଭଗବାନଙ୍କୁ ଡାକୁଛୁ ସେ ବହୁତ ଆଗକୁ ଯାଉ।
Thank you madam.
All the best.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ବର୍ତ୍ତମାନ ଆସିବି ଶାନ୍ତି ଆପା ଆପଣଙ୍କ ପାଖକୁ।
ଇଆଡ଼ୁ ଗଲା ପରେ ଗୁରୁମାନେ ଯେଉଁ ଟିପ୍ସ ଦେଇଥିଲେ, ପ୍ରାକ୍ଟିସ୍ କରୁଛ କି ନାହିଁ?
ଆଜ୍ଞା।
ସବୁଦିନ ସତ କଥା କୁହ।
ଆଜ୍ଞା।
ସତ କଥା କୁହ।
ଆଜ୍ଞା।
ସତ?
ସେ ସତ କଥା ତମେ ନା ବୁଝିଲ।
ଆଉ ତାହେଲେ ଆଉ ମିଛ ନାହିଁ। ବହୁତ ମାନେ ସେଲିବ୍ରିଟି ସିଙ୍ଗର ଆଉ ତାର ଯାହା ରହିଲା ଫିଲ୍ ଇନ୍ the blanks ପଛରେ ଫିଲ୍ଅପ୍ ହବ। ଧନ୍ୟବାଦ।
Thank you madam.
Soumyashree, ଏବେ ଯିବା ମ୍ୟାଡମଙ୍କ ପାଖକୁ।
ଆଜ୍ଞା। ଆଜ୍ଞା।
କୁନି ନମିତା ତମକୁ ଆମେ ସମସ୍ତେ କହୁ, କିନ୍ତୁ ଏବେ ପ୍ରକୃତରେ ଜାଣିବାକୁ ଚାହିଁବି ନମିତା ମ୍ୟାଡମ, ଆପଣଙ୍କ ପିଲାଦିନ ଆମ ପାଖରେ ରହିଲା। ଏବେ ଆପଣ କୁହନ୍ତୁ, ଆପଣଙ୍କ ପିଲାଦିନଟି ଆପଣଙ୍କୁ କେତେ ସୁନ୍ଦର ପରଫର୍ମାନ୍ସ ଦେଇଛି?
ମୁଁ କ'ଣ କହିବି, ସମସ୍ତେ ତ ଏତେ କଥା କହିସାରିଲେଣି। ସିଏ ସବୁବେଳେ ଭଲ ଗାଏ, ଆଉ କିଛି କମେଣ୍ଟର ଆଉ କିଛି ବାକି ନାହିଁ। ସିଏ ସବୁବେଳେ
Thank you ma'am.
ପୁରା ମଜିକି ଗାଇଲା ଗୀତଟା, ବହୁତ ଭଲ ଲାଗିଲା।
Thank you ma'am.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।